Good morning students. Now I am going to teach you ବାଘ ମାମୁଁର ବାହାଘର ସେକେଣ୍ଡ ପାର୍ଟ। ଦେଖ ପିଲାମାନେ, ବାଘ ମାମୁଁର ବାହାଘର ଫାଷ୍ଟ ପାର୍ଟ ପଢ଼ା ସରିଛି, ସେକେଣ୍ଡ ପାର୍ଟ ଆମେ ପଢ଼ିବା। ତା ଆଗରୁ ତୁମକୁ ଟିକେ ଫାଷ୍ଟ ପାର୍ଟ ମନେ ପକାଇ ଦେଉଛି। ଯେତେବେଳେ ବାଘ ମାମୁଁର ବାହାଘର ହେଲା, ସବୁ ପଶୁପକ୍ଷୀମାନେ ଗୀତ ଗାଇଲେ ଆଉ କ'ଣ କଲେ, ପାଳି ଧରିଲେ। କିନ୍ତୁ କୁଆ ମନ ସୁଖ ହେଇ ବସିଥାଏ। ତା ପାଳି ଆସିଲେ ତାକୁ ମନା କରୁଥାନ୍ତି, ତୁ ଗୀତ ଗାନି, ତତେ ଯେତେବେଳେ ଆମେ କହିବୁ ତୁ ଗାଇବୁ। କାହିଁକି ମନା କରୁଥାନ୍ତି? ତୁମେମାନେ ଜାଣିଛ, କାଉର ସ୍ୱର ହେଲା ବହୁତ କର୍କଶ ଆଉ ସ୍ମୃତି କଟୁ, ଶୁଣିବାକୁ ଭଲ ଲାଗେନି। ସେଥିପାଇଁ କାଉକୁ ମନା କରାଯାଉଥିଲା, ତୁ ଗୀତ ଗାନି। ମାତ୍ର କୁଆ ପାଳି ଆସୁନଥାଏ, କୁଆ ମନ ଶୁଖେଇ ବସିଥାଏ। ଠେକୁଆ ଛୁଆ ଆଜି ପାଉଡର ଉପରେ ପାଉଡର ବୋଳି ହେଉଛି। ଠେକୁଆ, ତାର ରଙ୍ଗ ଧଳା। ଠେକୁଆ କହିଲେ ରାବିଟକୁ ବୁଝିବା। ଠେକୁଆ ଛୁଆ ଆଜି ପାଉଡର ମାଖି ହେଉଛି, କାରଣ ବାହାଘର, ସମସ୍ତେ ମୁହଁରେ କ୍ରିମ୍ ପାଉଡର ଲଗେଇ ସଜ ହେଉଥାନ୍ତି। ଠେକୁଆ ମଧ୍ୟ, ସିଏ ତ ଏମିତି ଖାଲିରେ ବି ବହୁତ ଧଳା, କିନ୍ତୁ ତା ମୁହଁରେ ପାଉଡର ଲଗେଇକି ସେ ଆହୁରି ସଫା ସଜ ହେଉଥାଏ। ଆଜି ତାର ନୂଆ ମାଇଁ ଆସିବ। ତାହେଲେ ବାଘ ମାମୁଁର ବାହାଘର, ଠେକୁଆ ହେଉଛି ବାଘ ମାମୁଁର ଭଣଜା, ତେଣୁ ତାର ନୂଆ ମାଇଁ ଆସିବ। ଠେକୁଆ ମନ ବହୁତ ଖୁସି। ଖୁସିରେ ତାର ଗୋଡ଼ ତଳେ ଲାଗୁନାହିଁ। ହରିଣ ଛୁଆ ଗାଧେଇ ପାଧେଇ ଗୋଲାପ ପାଖୁଡ଼ା ଉପରେ ଗଡ଼ି ଆସିଲାଣି। ହରିଣ ଛୁଆ କ'ଣ କରିଛି? ଜଙ୍ଗଲରେ ବସବାସ କରୁଥିବା ହରିଣ ଛୁଆମାନେ ଗାଧେଇ ପାଧେଇ ଗୋଲାପର ସେଜ ଉପରେ, ବହୁତ ଗୁଡ଼ାଏ ଗୋଲାପ ଫୁଲ ଆସିଥାଏ ବାହାଘର ପାଇଁ, ସେ ଗୋଲାପର ସେଜ ଉପରେ ବହୁତ ଗୋଲାପ ଫୁଲ ବିଛା ଯାଇଥାଏ। ଆଉ ସେ ଗୋଲାପ ଫୁଲ ଉପରେ ଗଡ଼ି ଯାଉଥାଏ ହରିଣ। ଆଉ ତା ଦେହରୁ ଗଡ଼ି ଯାଉଥାଏ ବୋଲି ତା ମୁହଁରେ, ତା ଦେହରେ ସେ କ'ଣ କରିଥାଏ ହରିଣ? ବହୁତ ପ୍ରକାର ସେଣ୍ଟ ପରଫ୍ୟୁମ୍ ଦେହରେ ଢାଳି ମହ ମହ ବାସୁଥାଏ। କୋଉ ପ୍ରକାର ବାସ୍ନା ନା ଗୋଲାପ ଫୁଲର ଯେମିତି ମଧୁର ବାସ୍ନା ଆସୁଥାଏ, ହରିଣ ଦେହରୁ ସେମିତି ବାସ୍ନା ଆସୁଥାଏ। ଫଳରେ ତାର ଦେହ ଭଣ ଭଣ ବାସୁଛି। ହାତୀ ଛୁଆ ମଧ୍ୟ ଘଷାଘଷି ହୋଇ ଗାଧଉଛି। ଆଜି ନୂଆ ମାଇଁ ଆସିବ। ଜଙ୍ଗଲରେ ବସବାସ କରୁଥିବା ଜୀବମାନଙ୍କର ପିଲାମାନେ କ'ଣ କରିଛନ୍ତି? ଗାଧେଇ ପାଧେଇ ନିଜକୁ ସଜେଇ ଦେଉଛନ୍ତି। ମାଇଁ ଆସିବେ, ନୂଆ ମାଇଁ ଆସିବେ। ଜଙ୍ଗଲ ଯାକର ସବୁ ଭଣଜା ମାଇଁର ସ୍ୱାଗତ ପାଇଁ ପ୍ରସ୍ତୁତ ହେଲେଣି। ଜଙ୍ଗଲ ଯାକ ଫୁଲରେ ସଜା ହୋଇଛି। ବିଲୁଆ ନନାକୁ ତ ନିଶ୍ୱାସ ମାରିବାକୁ ସମୟ ନାହିଁ। ଜଙ୍ଗଲର ସବୁ ପଶୁପକ୍ଷୀମାନେ ନିଜକୁ ସଜେଇକି ସୁନ୍ଦର କରି ଦେଇଥାନ୍ତି, ଆଉ ଠେକୁଆ ବିଲୁଆ ନନାକୁ ନିଶ୍ୱାସ ମାରିବାକୁ ସମୟ ନାହିଁ। ପିଲାମାନେ ମନେ ରଖ, ଜଙ୍ଗଲରେ ବସବାସ କରୁଥିବା ଜୀବମାନଙ୍କ ଭିତରେ ବିଲୁଆ ହେଉଛି ସବୁଠାରୁ ଚତୁର ଜୀବ। ବିଲୁଆ ବା ଯୋଉ fox is a clever animal ଆମେ ଜାଣିଛେ। ତେଣୁ ବିଲୁଆ ହେଉଛି ବହୁତ ଚତୁର ଜୀବ। ତାକୁ ସବୁ ଦାୟିତ୍ୱ ବୋଧେ ଦିଆଯାଇଛି, ତେଣୁ ତାକୁ ସମୟ ନାହିଁ। ଭୋଜିର ସମ୍ପୂର୍ଣ୍ଣ ଦାୟିତ୍ୱ ତାକୁ ଦିଆଯାଇଛି। ଭୋଜି କେମିତି ହେବ ତାର ସମ୍ପୂର୍ଣ୍ଣ ଦାୟିତ୍ୱ ସେ ନେଇଛି। ସେ ହଣ୍ଡା ବସାଇ ରୋଷେଇରେ ଲାଗିଛି। ଗଧିଆ ତାକୁ ସହାୟତା କରୁଛି। ଗଧିଆ ତାର ହେଲ୍ପର। ବିଲୁଆ ନନା ରୋଷେଇ କଲା ଆଉ ଗଧିଆ ତାକୁ ସବୁଥିରେ ସାହାଯ୍ୟ କରୁଥାଏ। ଘୁଷୁରୀ ପିଲା ତା ପିଲା ମଧ୍ୟ ଅଣ୍ଟାରେ ଗାମୁଛା ଭିଡ଼ି କାମରେ ଲାଗି ପଡ଼ିଛି। ଘୁଷୁରୀ ଯୋଉ ପିଗ୍, ସେ ପିଲାମାନେ ମଧ୍ୟ ରୋଷେଇରେ ଅନ୍ୟ କାମ ସବୁ କରିଥାନ୍ତି। କିଏ ମସଲା ବାଟି ଦେଉଥାଏ, ପାଣି ଯୋଗାଇ ଦେଉଥାଏ, ଚୁଲି ଜାଳି ଦେଉଥାଏ, ସବୁ କାମରେ ସବୁ ସାହାଯ୍ୟ କରୁଥାନ୍ତି। ରୋଷେଇ ସାରି ବିଲୁଆ ନନା ଲକ୍ଷ୍ୟ କଲା, କିଏ ଗୀତ ଗାଉଛି ତ କିଏ ନାଚ କରୁଛି, କିଏ ଫୁଲ ତୋଳି ମାଳ ତିଆରି କରୁଛି ତ କିଏ ସଜବାଜ ହେଉଛି। କେବଳ କୁଆ ମୁହଁ ଶୁଖେଇ ବସିଛି। ବିଲୁଆ ଯେହେତୁ ସମ୍ପୂର୍ଣ୍ଣ ବାହାଘର ଦାୟିତ୍ୱ ନେଇଥାଏ, ସେ ଦେଖୁଥାଏ ଯେ କୋଉ ଜୀବମାନେ କ'ଣ କରୁଛନ୍ତି। ସମସ୍ତଙ୍କ କାର୍ଯ୍ୟକଳାପ ଦେଖିଲା, ସମସ୍ତେ ତତ୍ପର ଅଛନ୍ତି ମାମୁଁର ବାହାଘରରେ, କିନ୍ତୁ କୁଆ କ'ଣ କରିଛି? ମୁହଁ ଶୁଖେଇ ବସିଛି। କୁଆର ଦୁଃଖ ବୁଝିପାରିଲା ସେ। ବିଲୁଆ କୁଆର ଦୁଃଖକୁ ବୁଝିପାରିଲା। କୁଆର ସ୍ୱର କର୍କଶ, ତେଣୁ ତାକୁ ଗୀତ ଗାଇବାକୁ ସୁଯୋଗ କେହି ଦେଉ ନାହାନ୍ତି। ତାର ରଙ୍ଗ କଳା, ତେଣୁ ତାକୁ ନାଚିବାକୁ ମଧ୍ୟ ଡାକୁ ନଥାନ୍ତି। କଳା ଲୋକଙ୍କୁ ଟିକେ ସେମାନେ ଜୀବମାନେ, ଅନ୍ୟ ଜୀବମାନେ ଘୃଣା କରୁଥିଲେ। ତେଣୁ କାଉ ରଙ୍ଗ କଳା, ଏର କର୍କଶ ହେଉଛି ସ୍ୱର, ଭଲ ସ୍ୱର ନୁହେଁ। କୋଇଲି କେତେ ସୁନ୍ଦର କୁହୁ କୁହୁ ଗୀତ ଗାଏ, କିନ୍ତୁ କାଉର ଯୋଉ କା କା ସ୍ୱରଟା ତାଙ୍କୁ ଭଲ ଲାଗେନି। ତେଣୁ ତାକୁ କେହି ନାଚିବାକୁ ବା ଗୀତ ଗାଇବାକୁ ଡାକୁ ନଥିଲେ। ବିଲୁଆ ମନରେ ଦୟା ଆସିଲା। ସେ କୁଆକୁ ପାଖକୁ ଡାକିଲା ଏବଂ କହିଲା, ବାଘ ମାମୁଁର ବାହାଘର ସମୟ ହୋଇଗଲାଣି। ମାମୁଁ ମାଇଁ ଉଭୟଙ୍କୁ ଫୁଲହାର ପିନ୍ଧେଇବାକୁ ପଡ଼ିବ। ଏହି ଦାୟିତ୍ୱ ପୂର୍ଣ୍ଣ କାମ ତୁ କରିବୁ। ଯେତେବେଳେ ଦେଖିଲା କୁଆର ମନ ଦୁଃଖ ଅଛି, ସେତେବେଳେ ତାକୁ ବିଲୁଆ ଡାକି କହିଲା, ଦେଖେ, ତୁ ଗୋଟେ କାମ କର, ମାମୁଁ ମାଇଁଙ୍କ ବାହାଘର ସମୟ ଆସିଗଲାଣି, ତାଙ୍କୁ ସ୍ୱାଗତ ଜଣାଇବାକୁ ହବ। ତେଣୁ ତୁ କ'ଣ କରିବୁ? ଫୁଲମାଳ ତାଙ୍କୁ ନେଇ ପିନ୍ଧେଇବୁ। ଇଏ ହେଉଛି ତୋର ଦାୟିତ୍ୱ। ତୋତେ ଏଇ ଦାୟିତ୍ୱପୂର୍ଣ୍ଣ କାମଟି ଦିଆଗଲା। କାଉ ଏକ ଗୁରୁତ୍ୱପୂର୍ଣ୍ଣ କାମ ପାଇ ଖୁସି ହୋଇଗଲା। କାଉକୁ କେହି ପଚାରୁନଥିଲେ। ଯେତେବେଳେ ବିଲୁଆ ନନା କାଉକୁ କହିଲା, ତୁ ହିଁ ଫୁଲମାଳ ପିନ୍ଧେଇବୁ, କାଉ ମନ ବହୁତ ଖୁସି ହୋଇଗଲା। କିନ୍ତୁ ପର ମୁହୂର୍ତ୍ତରେ ତାର ମୁହଁ ଶୁଖିଗଲା। କହିଲା, ମୋର କଳା ମଚମଚ ରୂପ ଦେଖିଲେ ମାଇଁ ମୋତେ ଦୂର ଦୂର କରିବେ, ମୋତେ ଭାରି ଅପମାନ ଲାଗିବ।
ନା ନା, ସେ କାମ ମୁଁ କରିବି ନାହିଁ। କାଉ ସିନା ଖୁସି ହେଇଗଲା, କିନ୍ତୁ ମନେ ମନେ ଭାବିଲା, ସବୁ ଜୀବଜନ୍ତୁମାନେ ଏତେ ସୁନ୍ଦର ସଜ ହେଇଛନ୍ତି, ସେମାନେ କେତେ ସୁନ୍ଦର ଦେଖାଯାଉଛନ୍ତି, କିନ୍ତୁ ମୁଁ ତ କଳା ରଙ୍ଗର ନା, ଆଉ କଳା ରଙ୍ଗଟା ମାଇଁ ମୋତେ ଦେଖିଲେ କାଳେ ଘୃଣା କରିବ ଆଉ ମୋତେ ଛି ଛି କରିବ। ତେଣୁ ତା ମନ ଟିକେ ଶୁଖି ଯାଉଥାଏ। ବିଲୁଆ ତାକୁ ସାନ୍ତ୍ୱନା ଦେଇ କହିଲା, ଆରେ ତୁ ତୋ ରୂପ ପାଇଁ ନିଜକୁ ଏଇ ଏତେ ହୀନିମାନ ମଣୁଛୁ କାହିଁକି? ଯେତେବେଳେ କାଉ ଏ କଥା ଭାବିଲା, ତାକୁ ବିଲୁଆ କହିଲା, ନା, ତୁ କଳା ହେଲେ କ'ଣ ହେଲା, ତୁ ନିଜକୁ କାହିଁକି ଏତେ ଛୋଟ ବୋଲି ମନେ କରୁଛୁ? ତୁ ନିଜକୁ ଛୋଟ ମନେ କରନି। ଭଗବାନଙ୍କ ସୃଷ୍ଟିରେ ସମସ୍ତେ ସମାନ। ଭଗବାନ ବିଭିନ୍ନ କାମ ପାଇଁ ବିଭିନ୍ନ ଜୀବଜନ୍ତୁଙ୍କୁ ଅଲଗା ଅଲଗା ରୂପ ରଙ୍ଗ ଦେଇଛନ୍ତି। ତୁ ସେଦିନ ଜଙ୍ଗଲ ସୀମାନ୍ତରେ ପ୍ରହରା ଦେଲୁ, ସବୁ ଜୀବଜନ୍ତୁ ଜୀବନ ବଞ୍ଚାଇ ଦେଲୁ, ମୋତେ କେତେ ମହତ କାମ କଲୁ। ସେ କହିଲା, ଦେଖେ, ତୋତେ ତୁ ସିନା ଭାବୁଛୁ ତୁ ତୋତେ କଳା ବୋଲି ଘୃଣା କରୁଛନ୍ତି, ନାରେ ତୁ ସେମିତି ଭାବେନି। ଦେଖେ, ଯେତେବେଳେ ଜଙ୍ଗଲରେ କୌଣସି ବିପଦ ପଡୁଛି, ତୁ କ'ଣ କରୁଛୁ? ତୁ କା କା ସ୍ୱରରେ ଜୋରରେ ଯେତେବେଳେ ଜଙ୍ଗଲ ଶେଷରେ ଡାକି ଦଉଛୁ, ବୋବେଇ ଦଉଛୁ, ସବୁ ଜୀବଜନ୍ତୁମାନେ କ'ଣ ହଉଛନ୍ତି? ଏକାଠି ହେଇଯାଉଛନ୍ତି, ଆଉ ସେମାନେ ନିଜ ଜୀବନକୁ କୌଣସି ବିପଦ ଆସିଲେ ସେଥିରୁ ବଞ୍ଚାଇ ପାରୁଛନ୍ତି। ତୁ ତ ଜୀବଜନ୍ତୁମାନଙ୍କ ଜୀବନ ବଞ୍ଚାଇ ଦଉଛୁ, ତୁ ତ ଏକ ମହତ୍ କାମ କରୁଛୁ। ତୁ କାହିଁକି ଲୋକମାନଙ୍କୁ ତୁ କାହିଁକି ନିଜକୁ ଘୃଣା ମନେ କରୁଛୁ? ଭଗବାନଙ୍କ ସୃଷ୍ଟି ଆମେ ତ କେହି ନିଜେ ତିଆରି କରିନେ ନା। ତେଣୁ ବିଭିନ୍ନ ପ୍ରକାର ଜୀବମାନଙ୍କୁ ବିଭିନ୍ନ ରଙ୍ଗ ରୂପ ଦେଇ ଭଗବାନ ସୃଷ୍ଟି କରିଛନ୍ତି। ତେଣୁ ତୋର କାମ ଯାହା, ତ ତୋର ରୂପ, ତୁ ଏସବୁ କାହିଁକି ନିଜକୁ ଘୃଣା କରୁଛୁ? ଇଏ ତ ଭଗବାନଙ୍କର ସୃଷ୍ଟି। ତେଣୁ ତୁ କଳା ମନା, ତୋ ନିଜକୁ କଳା ବୋଲି ମନେ କରନା, ହୀନ ବୋଲି ମନେ କରନା, ତୁ ମହତ କାମ କରିପାରୁଛୁ। କାଉ ଭାବିଲା, ସତରେ ତ ତାର ଅସୁନ୍ଦର ରୂପ ପାଇଁ ମଣିଷ ତା ପ୍ରତି ଧ୍ୟାନ ଦେଉନାହିଁ। କହିଲା, ମୁଁ ଏତେ କଳା ବୋଲି ବୋଧେ ମଣିଷମାନେ ମୋ ପ୍ରତି ଏତେ ଧ୍ୟାନ ଦେଉନାହାନ୍ତି। ତେଣୁ ସେମାନେ ସ୍ୱାଧୀନ ଭାବରେ ଉଡ଼ି ବୁଲୁଛନ୍ତି, ନଚେତ ଶୁଆଙ୍କ ପରି ଚିଡ଼ିଆଖାନା ବା ପଞ୍ଜୁରୀ ମଧ୍ୟରେ ବନ୍ଦୀ ହୋଇଥାନ୍ତେ। କୁଆଡ଼େ ମନକୁ ବୁଝେଇଲା କାଉ। କହିଲା, ମୁଁ ଯଦି ସୁନ୍ଦର ରୂପ ପାଇଥାନ୍ତି, ଶୁଆ ଭଳି ହେଇଥାନ୍ତି, ଯେଉଁ ପ୍ୟାରଟ ଭଳି ହେଇଥାନ୍ତି, ଲୋକମାନେ ମୋତେ ପଞ୍ଜୁରୀ ଭିତରେ ବାନ୍ଧି ରଖିଥାନ୍ତେ, ମୁଁ କୁଆଡ଼େ ଏତେ ସ୍ୱାଧୀନରେ ବୁଲି ପାରିଥାନ୍ତି? କାଉ ସେଠୁ ମନକୁ ମନ ଏ କଥା ଚିନ୍ତା କଲା, ଖୁସି ହୋଇଗଲା। ବିଲୁଆ ନନା ଧୀରେ ପଚାରିଲା, କିରେ କାଉ, ଆଜି ସକାଳୁ ଉଠି ଦାନ୍ତ ଘଷିଛୁ ନା ନାହିଁ? ଗାଧେଇଛୁ ନା ନାହିଁ? ବିଲୁଆର ପ୍ରଶ୍ନରେ କାଉ ଲାଜେଇଗଲା। ମୁଣ୍ଡ ପୋତି ଲାଜ ଲାଜ କଣ୍ଠରେ କହିଲା, କାଳେ ମୋର ଗୀତ ଗାଇବା ପାଳି ଆସିଯିବ ଭାବି ସକାଳୁ ଜଗି ବସିଛି, ଗାଧେଇବାକୁ ସମୟ ପାଇନାହିଁ। ବିଲୁଆ କହିଲା, ହଉ ଯା ଗାଧେଇ ଆସେ, ମୁଁ ତତେ ସଜବାଜ କରିଦେବି। ଆଉ କାଉ ମନ ଖୁସିରେ ଫୁରକିନି ଉଡ଼ିଗଲା। ଝରଣାରେ ବୁଡ଼ ପକାଇ ବିଲୁଆ ନନା ପାଖରେ ହାଜର ହୋଇଗଲା। ବିଲୁଆ ନନା ସଜ ଲାଲ ଗୋଲାପଟିଏ ତା ବେକରେ ଲଗାଇ ଦେଲା। ଦେଖ, ବିଲୁଆ ଯେତେବେଳେ କାଉ ନିଜକୁ ହୀନ ବୋଲି ଭାବୁଥିଲା, ବିଲୁଆ ଏସବୁ ତା ମନ କଥାକୁ ଜାଣିପାରୁଥିଲା। କହିଲା, ଆରେ କାଉ, ଆଉ ତତେ ତୁ ନିଜକୁ ଏତେ ହୀନ ବୋଲି ଭାବେନା, ଆଉ ତତେ ଗୋଟେ କାମ ଦିଆଯାଇଛି। କାଉ ବି ମନକୁ ମନ ମନକୁ ବୁଝେଇଲା ଆଉ ମନ ଖୁସି ହେଲା। ମନ ଖୁସି ହେଲା ଯେତେବେଳେ ବିଲୁଆ ନନା ତାକୁ ପଚାରିଲା, ତୁ କାହିଁକି ଏତେ ଖୁସି? ସେ ଟିକେ ଲାଜେଇଗଲା। ବିଲୁଆ ପଚାରିଲା, ତୁ ଦାନ୍ତପତ୍ର ଘଷିକି ଘଷିଛୁ ନା ନାହିଁ, ଗାଧେଇଛୁ ନା ନାହିଁ? ଯା ଗାଧେଇକି ଆସିବୁ, ଆଉ ତତେ ମୁଁ ବହୁତ ତତେ ସୁନ୍ଦର ଭାବରେ ସଜେଇଦେବି। କାଉ କଥା ବିଲୁଆର ମନକୁ ପାଇଲା। ସେ କ'ଣ କଲା? ଉଡ଼ି ଯାଇ ଗାଧେଇ ପାଧେଇକି ଆସିଲା। ଆସିଲା ପରେ ବିଲୁଆ ନନା କ'ଣ କଲା? ଗୋଲାପ ଫୁଲଟିଏ ତା ବେକରେ ଲଗାଇ ଦେଲା। ପିଲାମାନେ ଚିନ୍ତା କର, କାଉ ରଙ୍ଗ ଗାଢ଼ା କଳା, କିନ୍ତୁ ସେ ଗୋଟେ ଗୋଲାପ ଫୁଲ, ଲାଲ ଟକ୍ ଟକ୍ ଗୋଲାପ ଫୁଲ ବେକରେ ଗଳେଇଥିବ, କାଉର ରୂପ କେମିତି ଦେଖା ଯାଉଥିବ। ଗୋଲାପ ଫୁଲ ପିନ୍ଧି କାଉ ଆଗ ଅପେକ୍ଷା ସୁନ୍ଦର ଟିକେ ଦେଖାଗଲା। ସେ ଫୁଲହାର ଧରି ମାମୁଁ ମାଇଁଙ୍କୁ ସ୍ୱାଗତ ପାଇଁ ପ୍ରସ୍ତୁତ ହେଲା। ବିଲୁଆ ନନା ଅନ୍ୟ କାମ ବୁଝିବା ପାଇଁ ସେଠାରୁ ଉଡ଼ିଗଲା। ଏତିକି ପର୍ଯ୍ୟନ୍ତ ଆମେ ପଢ଼ିଲେ, ସେକେଣ୍ଡ ପାର୍ଟ ଗଲା ଭାରି। ଆମେ ତାର ଥାର୍ଡ ପାର୍ଟରେ ଦେଖିବା ବାଘ ମାମୁଁ ବାହାଘରରେ କାଉ କି କାମ କରୁଛି ଆଉ ଅନ୍ୟ ଜୀବମାନେ କ'ଣ କରୁଛନ୍ତି, ତାକୁ ଆମେ ତା ଆମ ଥାର୍ଡ ପାର୍ଟରେ ଦେଖିବା। Thank you students.